ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ମାନ୍ୟବର
ଶିକ୍ଷା ମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ଗରିବ ଦୁଃଖୀର ସ୍ୱାଗତମ,
ସ୍ୱାଗତମ।
ଗଣଶିକ୍ଷା ମନ୍ତ୍ରୀ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ଦୁଃଖ ସୁଖର ଗଣଶିକ୍ଷା ମନ୍ତ୍ରୀ ସ୍ୱାଗତମ, ସ୍ୱାଗତମ।
ତତ୍ସଙ୍ଗେ ସଙ୍ଗେ ନବରଙ୍ଗପୁର ଜିଲ୍ଲାର ସାଧାରଣ ସମ୍ପାଦିକା ଶ୍ରୀଯୁକ୍ତ ଶ୍ରୀମତୀ ପି ନାୟକ ଅନୁରୋଧ କରୁଛି, ପାଚିକା ସଂଘର ସାଧାରଣ ସମ୍ପାଦକ, ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ବିଜୟ ଜେନାକୁ ପୁଷ୍ପମାଳ ଅର୍ପଣ କରିବେ। ତ ସର୍ବପ୍ରଥମେ ମୁଁ ଅନୁରୋଧ କରୁଛି ଆମର ନବରଙ୍ଗପୁର ଜିଲ୍ଲାର ପାଚିକା ସହାୟିକାର ସାଧାରଣ ସମ୍ପାଦକ ଉମରକୋଟ ପିଙ୍କି ନାୟକଙ୍କୁ ମୁଁ ଅନୁରୋଧ କରୁଛି ସର୍ବପ୍ରଥମ।
ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଆମର ପାଚିକା ସହାୟିକା ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ କମଳ ଷଣ୍ଢ ମହୋଦୟ, ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ବିଜୟ ଜେନା ମହୋଦୟ ଏବଂ ଆମର ପାଚିକା ସହାୟିକା ସଂଘର ଜିଲ୍ଲା ସଭାପତି ଡମାଇ ନାନୀ, କାର୍ଯ୍ୟକାରୀ ସଭାପତି ଯଦୁ ଭାଇ ଏବଂ ସଭାରେ ଉପସ୍ଥିତ ଥିବା ସମସ୍ତ ଭଦ୍ର ବ୍ୟକ୍ତି, ଗୁରୁଜନ ଓ ନବରଙ୍ଗପୁର ଜିଲ୍ଲାର ସମସ୍ତ ସକାଳରୁ ଅପରାହ୍ନ 3ଟା ଯାଏ ଭୋକ ଉପାସରେ ଯାଇ ବିଦ୍ୟାଳୟରେ ଖଟୁଛନ୍ତି, ହେଲେ ମଧ୍ୟ ସେମାନେ ତାଙ୍କର ଦରମା ସମାନ ଭାବରେ ମାସକୁ ପାଇପାରୁନାହାନ୍ତି। ପୂର୍ବତନ ସରକାର ଆମକୁ କହୁଥିଲେ ଯେ ଗାଁକୁ କାମ, ମାକୁ ସମ୍ମାନ, କିନ୍ତୁ ସେ ମାକୁ ଆଜି ପର୍ଯ୍ୟନ୍ତ ସମ୍ମାନ ଦେଇପାରିଲେ ନାହିଁ। ସରକାର କହୁଥିଲେ ଯେ ଗରିବ ଅସହାୟ ମା ମାନେ ହିଁ କାମ କରିପାରିବେ। ଯଦି ସରକାରଙ୍କ ନିୟମ ଅନୁସାରେ ଯଦି ଗୋଟେ ବିଧବା ମା ଯଦି ଦିନକୁ 2000 ଟଙ୍କା, ମାସକୁ 2000 ଟଙ୍କାରେ ଯଦି ସେ ରୋଷେଇ କାମ କିମ୍ବା ଦରମା ହିସାବରେ ସରକାର ତାଙ୍କୁ ଦଉଛନ୍ତି, ସେ ତାର ପରିବାର ସେ କିପରି ଭାବରେ ଚଳେଇ ପାରିବ? ଆଜିକା ଦିନରେ ଦରଦାମ ବୃଦ୍ଧି ବଢିବାକୁ ଚାଲିଛି, କିନ୍ତୁ ପାଚିକା ମା ମାନଙ୍କର ଦରମା ଯେତିକିରେ ସେତିକି ରହିଯାଇଛି। ଦିନକୁ ଡାଲି ରେଟ୍, ତେଲ ରେଟ୍, ଗ୍ୟାସ ରେଟ୍, ବହୁତ କିଛିର ରେଟ୍ ବଢିବାକୁ ଚାଲିଛି, କିନ୍ତୁ ସରକାର ଆମର ଦରମା ବଢେଇବା ପାଇଁ ଚାହୁଁନାହାନ୍ତି। ବହୁତ କମ ଦରମା ପାଉଛନ୍ତି ବୋଲି ଆମର ପାଚିକା ମା ଭଉଣୀ ମାନେ ହିଁ ପାଉଛନ୍ତି। ତେଣୁ ସରକାରକୁ ଅନୁରୋଧ କରୁଛୁ ଯେ ପାଚିକା ମା ମାନଙ୍କର ଏହି କଷ୍ଟକୁ ବୁଝି ତାଙ୍କ ପ୍ରତି କିଛି ଧ୍ୟାନ ଦିଅନ୍ତୁ, ତାଙ୍କର ଦରମା ଉପରେ ଧ୍ୟାନ ଦିଅନ୍ତୁ। ଗୋଟେ ବିଧବା ମା କିମ୍ବା ଅସହାୟ ଗରିବ ମହିଳା 2000 ଟଙ୍କାରେ ତାର ପରିବାର କେମିତି ସେ ଚଳେଇବ? ତାର ପିଲା ଛୁଆଙ୍କୁ ସେ କେମିତି ପାଠ ପଢେଇବ? ସେ ଲାଇଟ ବିଲ୍ ହଉ ବା ଅନ୍ୟାନ୍ୟ ଗ୍ୟାସ କଣ ସେ କେମିତି କିଣିବ 2000 ଟଙ୍କାରେ? ଆଜିକା ଡେଟରେ ମାତ୍ର ଆମକୁ ଦିନକୁ ହିସାବ କରିବାକୁ ଗଲେ 2000 ଟଙ୍କା ମାସକୁ ହେଲେ ମାତ୍ର 6। ଆମେ ଅନୁରୋଧ କରୁଛୁ ଯେ ମା ମାନଙ୍କ ପ୍ରତି ସେଥିପାଇଁ ମଧ୍ୟ ତାଙ୍କୁ ପେନସନ ଯୋଗାଇ ଦିଆଯାଉ ଆଉ ବର୍ଷକୁ ଲକ୍ଷ ଟଙ୍କା ମଧ୍ୟ ତାଙ୍କୁ ଦିଆଯାଉ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆଉ ବକ୍ତବ୍ୟ ଶେଷ କରିବା।
ମଞ୍ଚାସୀନ ଆମ ଗହଣରେ ଅଛନ୍ତି ଓଡ଼ିଶାର ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ମହୋଦୟ, ମଞ୍ଚାସୀନ ନେତୃମଣ୍ଡଳୀ ଏବଂ ସମ୍ମୁଖରେ ବସିଥିବା ପାଚିକା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ଭଉଣୀମାନେ, ଆଜି ସମଗ୍ର ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକର ପ୍ରାୟ 3000 ପାଚିକାଙ୍କର ପ୍ରତିନିଧିତ୍ୱ କରୁଥିବା ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ପିଭି ନରସିଂହ ରାଓ ସମୟରେ ଏଟା ଆରମ୍ଭ ହେଇଥିଲା ଯୋଜନା, 90 ପରେ, 91 ପରେ। ଆଜି ଆମେ ବିଭିନ୍ନ ସମୟରେ ସରକାର ନିକଟରେ ଦାବି ଉପସ୍ଥାପିତ କରି 1400 ଟଙ୍କା ଥିଲା ଏବଂ ଇଲେକ୍ସନ ପୂର୍ବରୁ ଏ ମାତ୍ର 600 ଟଙ୍କା ବୃଦ୍ଧି ହେଇଛି। ତେଣୁ ଆମେ ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀ ନୂତନ ଭାବରେ ଆସିଛନ୍ତି ଏବଂ ବିଶେଷ କରି ଏ ଅଞ୍ଚଳରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି ଏବଂ ଆମେ ଆମ ଗଣରେ ପାଇଛୁ। ତେଣୁ ଆମେ ଆଶା କରୁଛୁ ଆମର ଯୋଉ ସମସ୍ୟା ଅଛି ସେ ସମସ୍ୟାଟାକୁ ହୃଦୟଙ୍ଗମ କରିବେ ଏବଂ ସମାଧାନ ନିଶ୍ଚିତ ଭାବରେ କରିବେ ବୋଲି ଆପଣମାନେ ନୁହନ୍ତି, ସମଗ୍ର ଓଡ଼ିଶାର ପାଚିକା ଭଉଣୀମାନେ, ମା ମାନେ ଆଶା କରିଛନ୍ତି। ଦ୍ୱିତୀୟ କଥା ହଉଛି, ଆମେ ମାତ୍ର 2000 ଟଙ୍କା ଥିଲାବେଳେ ଆଶାକର୍ମୀ ମାସିକ 7000 ଭତ୍ତା ପାଉଥିଲେ 2006 ମସିହାରେ ନିଯୁକ୍ତି ହେଇ। ଆମେ 90 ମସିହାରୁ ନିଯୁକ୍ତି ହେଇ ମାତ୍ର 2000 ଟଙ୍କା ପାଉଛୁ। ଆମେ ଅନୁରୋଧ କରିବୁ ଯେ ପାଚିକା ମାନଙ୍କର ଭତ୍ତା ଅନ୍ୟାନ୍ୟ ସ୍କିମ୍ ୱାର୍କର ଭଳି ଆମେ 25-26 ହଜାର ଦାବି କରୁଛୁ। ସେଟା ILO ହିସାବରେ ଠିକ ହେଇପାରେ। ନୂଆ ସରକାର ଯେତେବେଳେ ଆସିଛନ୍ତି, ଆମେ କହିବୁନି ଯେ 26,000 ଦିଅନ୍ତୁ ବୋଲି, କିନ୍ତୁ ବାସ୍ତବତାକୁ ଆଶା ଅଙ୍ଗନବାଡି ୱାର୍କର ମାନଙ୍କ ପରି ଆମର ମଧ୍ୟ ଭତ୍ତା ବୃଦ୍ଧି କରାଯାଉ। ଏ ହେଉଛି ଆମର ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଦାବି। ଦ୍ୱିତୀୟ ଦାବି ହେଉଛି, ଆମେ ସ୍କିମ୍ ୱାର୍କର, ଅଙ୍ଗନବାଡି ଆଶା କର୍ମୀଙ୍କର ବୟସ ସୀମା ଆଗରୁ ଆଶା, ଅଙ୍ଗନବାଡି, ପାଚିକା ଯେକୌଣସି।
बोलो भारत माता की। ନିଖିଳ ଓଡ଼ିଶା MDM ପାଚିକା ସହାୟିକା ସଂଘର ଆଜିର ଏହି ବୈଠକରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି AITUC Odisha ସାଧାରଣ ସମ୍ପାଦକ ସମ୍ମାନୀୟ ବିଜୟ ଜେନା ମହାଶୟ ଏବଂ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ସଭାପତି ସମ୍ମାନୀୟ କମଲ କୁମାର ପଣ୍ଡା ମହୋଦୟ, ଷଣ୍ଢ ମହୋଦୟ ଏବଂ ଏଠି ଉପସ୍ଥିତ ରହିଛନ୍ତି AITUC ନେତା ସମ୍ମାନୀୟ ପ୍ରମୋଦ ମହାନ୍ତି ମହାଶୟ ଏବଂ ମଞ୍ଚରେ ଉପସ୍ଥିତ ଏ ସଂଘର ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁଗଣ ଏବଂ ଆମର ଏଠି ଉପସ୍ଥିତ ଅଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା, ଆମର ଆଦିବାସୀ ମୋର୍ଚ୍ଚାର ରାଜ୍ୟ ସମ୍ପାଦିକା ବାସନ୍ତୀ ଭଉଣୀ, ଅଶୋକ ଭାଇ, ଆମର ରମେଶ ଦାସ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ ଅତିଥିଗଣ, ସାମ୍ନାରେ ବସିଥିବା ପାଚିକା ସହାୟିକା ସଂଘର ସମସ୍ତ ସଦସ୍ୟ, ସମସ୍ତ ମାତୃଶକ୍ତି, ଆପଣମାନ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୋ ପାଖକୁ ଦିନେ ଆମେ ଏମିତି ଗୋଟିଏ ମିଟିଂ ରଖିବୁ ଆଉ ଆପଣ ଆମକୁ ସମୟ ଦେବେ। ମୁଁ ବି ସେଦିନ ପୁରା ଦ୍ୱନ୍ଦ୍ୱରେ ଥିଲି, ଯଦି ଆଜି ଏ ମିଟିଂ ନଥାନ୍ତା ମୁଁ ଆଜି ଏଠି ନଥାନ୍ତି। ମୁଁ ମାଲକାନଗିରି, କୋରାପୁଟ, ରାୟଗଡ଼ା ମୋର କାର୍ଯ୍ୟକ୍ରମ ଥିଲା। କେବଳ ମାତ୍ର ଆପଣଙ୍କ ମିଟିଂ ପାଇଁ କାଲି ନବରଙ୍ଗପୁରରୁ ରାତି 2ଟାରେ ଫେରିଲି ଏବଂ ଆଜି ପୁଣି ବାହାରିବି, ଅପ୍ ଟୁ ମାଲକାନଗିରି ପର୍ଯ୍ୟନ୍ତ ପହଞ୍ଚିବି। ରାସ୍ତାରେ ଅନେକ କାର୍ଯ୍ୟକ୍ରମ ବି ଅଛି, ସେଥିପାଇଁ ମୁଁ ବି ବ୍ୟସ୍ତତା ଅଛି। କିନ୍ତୁ ଯେତେବେଳେ ଆପଣମାନେ ଡାକିଛନ୍ତି, ମୁଁ ନିଶ୍ଚୟ କଥା ଦେଇଛି ତ ଯେମିତି ହେଲେ ମିଟିଂରେ ରହିବାର ଅଛି, ସେଇଥିପାଇଁ ରହିଲି। ଆପଣମାନେ ସମସ୍ତେ ଜାଣନ୍ତି ଆମେ ସବୁ ବହୁତ ବ୍ୟସ୍ତତା ଭିତରେ ରହିଛୁ, ଅନେକ କାର୍ଯ୍ୟକ୍ରମ। ତେଣୁ ଯାହା ବି ହଉ, ଆଜି ଯେ ସୌଭାଗ୍ୟ ବି ଆପଣମାନଙ୍କ ସହିତ ବସିବା, ଆପଣମାନଙ୍କ ବିଷୟରେ ଅବଗତ ହେବା, ଆପଣମାନଙ୍କର କିଛି ନିଶ୍ଚୟ ଦାବି ଗୁଡ଼ାକ ରହିଛି। ମୁଁ ଆପଣମାନଙ୍କର ଦାବି ଗୁଡ଼ାକ ଦେଖିଲି ଯେ ଏ ସବୁ ବିଷୟରେ ମୁଁ ନିଶ୍ଚୟ ଏଠୁ ଗଲା ପରେ ମୁଁ ମୋ ବିଭାଗ ସହିତ ମୁଁ କଥା ହେବି, ଆଲୋଚନା କରିବି। ଆପଣମାନଙ୍କର ଯାହା ଯାହା ଦାବି ଅଛି, ସେ ଦାବି ଗୁଡ଼ାକ ଭିତରେ ଆମେ କେଉଁ ଦାବିକୁ କେମିତି କ'ଣ ଆମେ ଆପଣମାନଙ୍କର ଦାବିକୁ ଫୁଲଫିଲ୍ କରିବୁ, ସେଥିପାଇଁ ନିଶ୍ଚୟ ମୁଁ ପ୍ରୟାସ କରିବି, ମୋର ପ୍ରୟାସ ରହିବ। କିନ୍ତୁ ଏସବୁ କ'ଣ ଏକାକୀ କିଛି ଡିସିସନ୍ ନେଇ ହୁଏ ନାହିଁ। ବିଭାଗର ସମସ୍ତ ଅଧିକାରୀଙ୍କ ସହିତ ସବୁ ଆଲୋଚନା କରିବା, ସେଥିରେ ଯେକୌଣସି କାମ ଆପଣମାନଙ୍କର ଦାବିକୁ ଫୁଲଫିଲ୍ କରିବାକୁ ଗଲେ ବି ଆମକୁ ଯେମିତି ଫାଇନାନ୍ସର କ୍ଲିୟରାନ୍ସ, ଲ ଡିପାର୍ଟମେଣ୍ଟର ଏମିତି ଅନେକ ଅଛି, ସେମାନଙ୍କୁ ବି ଆମକୁ କ୍ଲିୟରାନ୍ସ ନେବାକୁ ପଡ଼େ ଏବଂ ପରବର୍ତ୍ତୀ ସମୟରେ ଦାବି ଗୁଡ଼ାକ ଫୁଲଫିଲ୍ କରାଯାଏ। ତେଣୁ ନିଶ୍ଚୟ ଆପଣମାନଙ୍କର ଏ ପ୍ରସ୍ତାବ ଯେଉଁ ଅଛି, ଦାବି ଯେଉଁ ଅଛି, ଏ ଦାବିକୁ ବିଷୟରେ ମୁଁ ପାରୁ ପର୍ଯ୍ୟନ୍ତ ମୋର ବିଭାଗ ସହିତ ଆଲୋଚନା କରି ଆଗାମୀ ଦିନରେ କେମିତି କ'ଣ କରିହେବ ତା ପାଇଁ ନିଶ୍ଚୟ ଆମେ ଚିନ୍ତା କରିବୁ। କିନ୍ତୁ ଆପଣମାନେ ବି ନିଶ୍ଚୟ ଆପଣମାନଙ୍କର କଥା ବି ଆମେ ବୁଝୁଛୁ, ଜାଣୁଛୁ, ନିଶ୍ଚୟ ସମସ୍ୟା ରହିଛି। କିନ୍ତୁ ବର୍ତ୍ତମାନ ଏମିତି ବିଭାଗରେ ମୁଁ ଯେଉଁ ବିଭାଗରେ ବର୍ତ୍ତମାନ ରହିଛି, ଏ ବିଭାଗରେ ଏତେ ଏମ୍ପ୍ଲୟି ଅଛନ୍ତି, ଏତେ ଏମ୍ପ୍ଲୟିଙ୍କର ଏତେ ସମସ୍ୟା ରହିଛି, ମୁଁ ଆସିଲା ପରେ ଜାଣିପାରୁଛି। ତେଣୁ ଅନେକ ବିଷୟ ଅଛି, ଆମେ ଯାହା ବି ଯୋଉ ଗୁଡ଼ାକ ହେଇପାରିବ, ସମ୍ଭବ ହେବ, ଆମେ ଗୋଟିଏ ଗୋଟିଏ ଯାହା ବି ଅନେକ ୟୁନିୟନ ଗୁଡ଼ାକ ରହିଛି, ସଂଘ ଗୁଡ଼ାକ ରହିଛି, ସେ ସଂଘମାନେ ଅନେକ ସମୟରେ ଆମ ସହିତ ଆସୁଛନ୍ତି। ଆମେ ବିଶେଷ କରି ମୁଁ ଆମ ଯିଏ ସଚିବ ବି ଅଛନ୍ତି, ସଚିବକୁ ସେକ୍ରେଟାରୀ ସହିତ ବି ଅନେକ ସମୟରେ ଆମେ କଥା ହଉଛୁ। ସେକ୍ରେଟାରୀଙ୍କୁ ବି କହିଛି ସବୁ ସମସ୍ତଙ୍କର ସମସ୍ୟା କ'ଣ ସଂଘମାନଙ୍କର ଅଛି ପ୍ରଥମେ ଶୁଣନ୍ତୁ ଆପଣ, ତାପରେ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ସଂଘମାନଙ୍କ ସହିତ। ସେ ବି ସାର୍ ମୋତେ ଗୋଟେ ସମୟ ଦିଅନ୍ତୁ, ମୁଁ କଥା ହେବି, ତାପରେ ଯାଇକି ଫେର ଆମେ ଆପଣମାନଙ୍କ ସହିତ ବସିବୁ। ତ ଆମେ ବିଭାଗରେ ବି ଆମେ ବି ପ୍ରୟାସ କରୁଛୁ।
ନାଇଁ।
ଫିର ବି ମୁଁ କାଲି ଗୋଟେ ସ୍କୁଲକୁ ଗଲି, ସ୍କୁଲ ପାଖରେ ମୋର ଗୋଟେ ମିଟିଂ, ବାହାରେ ଦେଖିଲା ବେଳକୁ ନେଇକି ସ୍କୁଲ ଅପରିଷ୍କାର ଅଛି, ସାଙ୍ଗେ ସାଙ୍ଗେ ଭଲ ଲାଗେ। ତାପରେ ନେଇକି ନିଜେ ନେଇକି ସ୍କୁଲ ପାଖରେ କହିବା କଥା ସବୁ ଜିନିଷ ଟଙ୍କାରେ ହୁଏନି, ହେଲା। ଆମେ ଇଣ୍ଟରେଷ୍ଟ ନେଇ ପାଚିକା ମାନଙ୍କର ବି ଭୂମିକା ରହିବ, ହେଲା। ଭଲ ସଫା ସୁତୁରା ଆମର ରହିଲା ସମୟରେ ପିଲାମାନେ ସୁନ୍ଦର ରହିବ ତା ପାଇଁ କାମ ବୁଝିଲେ କି? ମୁଁ କହିଲି କିଛି ଗଛ ଲଗେଇ ପାରିବେ।